ମଦ ଦୋକାନ ଘେରିଲେ ମହିଳା। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଚାନ୍ଦିବାଉଁଶମୂଳରେ ଠିପି ଖୋଲା ବିଦେଶୀ ମଦ ଦୋକାନ ଘେରାଉ କରିଛନ୍ତି ମହିଳା। ମୁଖ୍ୟ ବଜାରରେ ଥିବା ଦୋକାନ ବନ୍ଦ କରିବାକୁ ଦୀର୍ଘ ଦିନ ଧରି ପ୍ରଶାସନକୁ ଅନୁରୋଧ କରିଥିଲେ। ସ୍ଥାନୀୟ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ମହିଳାମାନେ ଆଜି ଦୋକାନ ଆଗରେ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଚାହୁଁଛେ ସରକାର ଏଇ ଗୋଟିଏ ଛୋଟ ଛୋଟ ପିଲାଙ୍କର ଜୀବନକୁ ରକ୍ଷା କରିବା ପାଇଁ ଆମେ ଅନୁରୋଧ କରୁଛୁ, କିଭଳି ଏଇଭଳି ମଦ ଭାଟିକୁ ବନ୍ଦ କଲେ ଆମ ପିଲାମାନେ ଉପକୃତ ହେବେ।
ଏଠି ବାର ଖୋଲିବା ଦ୍ୱାରା ଆମ ଛୋଟ ଛୋଟ ପିଲାଙ୍କ ଜୀବନ ନଷ୍ଟ ହେଇଯାଉଛି। ପିଲା ଟିଫିନ ଖର୍ଚ୍ଚ ଆଣି 20-30 ଟଙ୍କାର ମଦ ପିଉଛନ୍ତି। ତେଣୁକରି ଆମ ପଞ୍ଚାୟତର ଉନ୍ନତି ପାଇଁ ଆମେ ଶହ ଶହ ମହିଳା ଆଜି ଖରା ତରାରେ ବସିଛୁ। ଆମେ ମୋହନ ମାଝୀକି ଅନୁରୋଧ କରୁଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକି, ସେ ଯେମିତି ହେଲେ ଆମ ପଞ୍ଚାୟତରୁ ଆକୁ ଉଠାନ୍ତୁ। ଉଠିଲେ ଆମେ ଚିରଉପକୃତ ହେବୁ, ନହେଲେ ଏପର୍ଯ୍ୟନ୍ତ ବସିଛୁ।